ଉନ୍ନତି ପଥେ ଯାଜପୁର। ଯାଜପୁର ଜିଲ୍ଲା ସଠିପୁର ଠାରେ ନିର୍ମାଣ ଚାଲିଛି ବିଶାଳକାୟ ସାଇନ୍ସ ପାର୍କ, ଯାହାର ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଦେଶ ବିଦେଶରୁ ଆସିଥିବା କାରିଗରୀମାନେ ଏବଂ ଏଠାରେ ନିର୍ମାଣ ଚାଲିଛି ବହୁତ ପ୍ରକାରର କାରିଗରୀ କୌଶଳର ପ୍ରତିଭା ଜିନିଷ। ତେବେ ଆସନ୍ତୁ ଦେଖିବା କିଭଳି ଚାଲିଛି ଯାଜପୁରରେ ହେଉଥିବା ସାଇନ୍ସ ପାର୍କକୁ ନେଇ ଏହି ସ୍ୱତନ୍ତ୍ର ଖବର।
ଓଡ଼ିଶାର ପୁରାତନ ରାଜଧାନୀ ଯଯାତିନଗର ତଥା ଯାଜପୁର। ଯାଜପୁର ଜିଲ୍ଲାର ବିକାଶ ନିମନ୍ତେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। କେଉଁଠି ଓଡ଼ିଶାର ସର୍ବବୃହତ୍ ଉଚ୍ଚତା ବିଶିଷ୍ଟ ଶିବମୂର୍ତ୍ତି ତ ଆଉ କେଉଁଠି ବିଶାଳ ହକି ପ୍ରଶିକ୍ଷଣ ଶିବିର। ସେହିପରି ଯାଜପୁର ଜିଲ୍ଲା ସଠିପୁର ଠାରେ ନିର୍ମାଣ ଚାଲିଛି ସାଇନ୍ସ ପାର୍କ, ଯାହାର ନିର୍ମାଣ କାର୍ଯ୍ୟ ପାଇଁ ଲାଗି ପଡ଼ିଛନ୍ତି ଦେଶ ବାହାରୁ ଆସିଥିବା କାରିଗରମାନେ। ଲଣ୍ଡନ, ନାଇଜେରିଆ, ମୋରୋସ୍କୋ, ଆମେରିକା ଭଳି ଦେଶରୁ ଆସିଛନ୍ତି ଏହି କାରିଗରମାନେ ଏବଂ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। କିଏ ଅବ୍ୟବହୃତ ଟାୟାରରୁ ବିଶାଳ ଦାନବ ତିଆରି କରୁଛି ତ ଆଉ କିଏ ସ୍କ୍ରାପ୍ ମ୍ୟାଟେରିଆଲରୁ ହାତୀର ଶୁଣ୍ଢ, ଆଉ କିଏ ରଡ୍ ଓ ପ୍ଲେଟ୍ ସାହାଯ୍ୟରେ ବିଶାଳ ମୟୂର ତିଆରି କରୁଛନ୍ତି। ଏମାନଙ୍କ ମଧ୍ୟରୁ ନାଇଜେରିଆରୁ ଆସିଥିବା କାରିଗର ଜଣଙ୍କ ଗୋଟିଏ ସିଙ୍ଗଲ ପିସ୍ କାଠରେ ତିଆରି କରିଛନ୍ତି ଅତିରୁ ଅତି କ୍ଷୁଦ୍ର କାରିଗରୀ। ପାର୍କ ପାଇଁ ଚାଲିଥିବା କାରୁକାର୍ଯ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲୋକଙ୍କ ଭିଡ଼ ଜମିବା ସହ ଜନସାଧାରଣ ଏହାକୁ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ବହୁତ କମ୍ ଦିନରେ ମଧ୍ୟ ଏହାର କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି।
ଆଜ୍ଞା, ସାଇନ୍ସ ପାର୍କ ପାଇଁ ଅଲରେଡ଼ି ଆମର ଗୋଟେ କାଉ ତିଆରି ହେଇଛି, ଗାଈ ଗୋଟେ ତିଆରି ହେଇଛି, ମୟୂର ଗୋଟେ ତିଆରି ହେଇଛି, ଆଉ ଗୋଟେ ପାଦ ବି ଆପଣଙ୍କର ତିଆରି ହେଇଛି। ଗୋଟେ ଏଲିଫ୍ୟାଣ୍ଟ ସାମ୍ନାରେ ଦେଖିପାରୁଥିବେ, ଗୋଟେ ଏଲିଫ୍ୟାଣ୍ଟ ବି ତିଆରି ହେଉଛି। ଆପଣ ବ୍ୟାକ୍ ସାଇଡ଼୍ରେ ଗରିଲା ଗୋଟେ ଟାୟାରରେ, ସ୍କ୍ରାପ୍ ଟାୟାରରେ ଗରିଲା ବି ହେଉଛି। ଇଏ ଆପଣଙ୍କର ଟ୍ରାକିଂ ଟ୍ରମ୍ ଇଏ ଗୋଟେ ହେଉଛି, ପୁରା ନିଦା ଗଛରେ ହିଁ ଏଇଟା ହେଇପାରିଛି। ଆଉ ଚିଲ ବି ଆପଣଙ୍କର ହେଉଛି। ଏଇସବୁ ଜିନିଷ ୱେଷ୍ଟଇଣ୍ଡିଜ୍, ନାଇଜେରିଆରୁ ଆର୍ଟିଷ୍ଟ ସବୁ ଆସିଛନ୍ତି, ସେଇଠୁ ଆସିକି କରୁଛନ୍ତି ସମସ୍ତେ। ଏଇଟା ମେ ବି 2 ମାସ ହେଇଗଲାଣି ଷ୍ଟାର୍ଟିଂ ହେଲାଣି, ଜାନୁଆରୀ ଫେବୃଆରୀ ଏଣ୍ଡ ହେବାକୁ। ଆଉ ତ କିଛି ପ୍ଲାନିଂ ଆସିନି। ଆହୁରି ପଥର ଷ୍ଟୋନ୍ ବି ରହିଛି, ହେଇନି, ସେ କାମ ବି ହେବ ଅଛି, ଆହୁରି ବି କାମ ଅଛି। ମେ ବି 3 ମାସ ପରେ ଆହୁରି କାମ ଷ୍ଟାର୍ଟ ହେଇପାରେ। ନାଇଁ, ଓନ୍ଲି ସ୍କ୍ରାପ୍ ମେଟେରିଆଲ୍ କହିଲେ ପ୍ଲାଷ୍ଟିକ୍ ନାହିଁ, କେବଳ ଲୁହା ମେଟେରିଆଲ୍ ହିଁ ତିଆରି ହେଉଛି। ସବୁ ସ୍କ୍ରାପ୍ ଗାର୍ଡ଼ ମାନେ କବାଡ଼ିଆ ଗୋଦାମରୁ ସବୁ ଏ ଜିନିଷ ଆସିଛି। ଏଗୁଡ଼ା ବି ମିଳିଯାଉଛି, ଆଉ ପାଖରେ ବି ଆଣି ଆମେ ନେଇ ଆସିକି ତାଙ୍କୁ ଦେଲାବେଳକୁ ସେ ହିଁ କାମ କରୁଛନ୍ତି। ସବୁ ଜିନିଷ ଖୋଜିକି ଆଣିବାକୁ ହିଁ ପଡ଼ୁଛି। 2 ମାସ ହିଁ ଲାଗିଲାଣି ଆଜ୍ଞା ବନେଇବା ପାଇଁ ଆଜ୍ଞା।
ସେ ନାଇଜେରିଆ ଲୋକଙ୍କୁ ବଢ଼ିଆ ଧନ୍ୟବାଦ ଦିଆହେଉଛି। ଆଉ ଯାଜପୁରରେ ଗୋଟେ ଉନ୍ନତି ହେଉଛି, ଏ ଯେଉଁ ଆମର ଗୋଟେ ସାଇନ୍ସ ପାର୍କ ହେଉଛି, ବିଭିନ୍ନ ଆଡ଼ୁ ଲୋକ ଦେଖିବାକୁ ଆସିବେ, ଦେଖି ଏରକମ ଗୋଟେ ସୁନ୍ଦର ଜିନିଷ। ସେମାନେ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ଆଉ ଏରକମ ଆମ ଏରିଆରେ ଗୋଟେ ଭଲ ଜିନିଷ ହେଉଛି, ହଁ, ବହୁତ ଖୁସି ଲାଗୁଛି ଏ ଜିନିଷ ଦେଖିକି।
ଯାଜପୁରରୁ କେଶବ ମଲ୍ଲିକଙ୍କ ସହ ରୁଦ୍ର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।